ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜୟପୁରା କାଟେଣୀ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଦୁଇ ଛୁଆଙ୍କୁ ଛାଡ଼ି ଦୁଇ ଛୁଆର ବାପା ସହିତଫେରାର ମାରିଲା ମା। ମାଆକୁ ଝୁରି ଝୁରି ଥାନାରେ ପହଞ୍ଚିଲେ ଦୁଇ ଶିଶୁ। ସ୍ୱାମୀଙ୍କ ଅଭିଯୋଗ ଆଧାରରେ ପୋଲିସର ତଦନ୍ତ ଆରମ୍ଭ। ଜୟପୁରା କାଟେଣୀ ଗାଁର ସୁଦାମ ପରିଡ଼ାଙ୍କ ସ୍ତ୍ରୀ ଗୀତା ପରିଡ଼ା ସେହି ଗାଁର ପ୍ରହ୍ଲାଦ ପରିଡ଼ାଙ୍କ ସହଫେରାର ମାରିଥିବା ଥାନାରେ ଅଭିଯୋଗ ହୋଇଛି। ପ୍ରହ୍ଲାଦର ଦୁଇଟି ସନ୍ତାନ ଥିବାବେଳେ ଗୀତାଙ୍କର ମଧ୍ୟ ଦୁଇଟି ସନ୍ତାନ ଅଛନ୍ତି। ତେବେ ଉଭୟ ପ୍ରାୟ 3 ବର୍ଷ ହେବ ପ୍ରେମ ସମ୍ପର୍କରେ ଲିପ୍ତ ରହିଥିବା ସୁଦାମ ପ୍ରକାଶ କରିଛନ୍ତି। ଏନେଇ ସ୍ତ୍ରୀ ଗୀତାକୁ ବାରମ୍ବାର ବାରଣ ପରେ ମଧ୍ୟ କଥାକୁ ମାନିନଥିବା ସେ କହିଛନ୍ତି। ସୂଚନା ଯେ ଗତ କିଛି ଦିନ ତଳେ ପ୍ରହ୍ଲାଦଙ୍କ ସ୍ତ୍ରୀଙ୍କ ମୃତ୍ୟୁବରଣ ହୋଇଥିଲା। ନିକଟରେ ଶୁଦ୍ଧିକ୍ରିୟା ମଧ୍ୟ ସରିଛି। ଏପଟେ ବିବାହିତ ପ୍ରେମିକାକୁ ଧରି ଚମ୍ପଟ ମାରିଛି ପ୍ରହ୍ଲାଦ, ଯାହାକୁ ନେଇ ନ୍ୟାୟ ପାଇବା ପାଇଁ ଦୁଇ ଛୁଆକୁ ଧରି ଥାନାରେ ପହଞ୍ଚିଛନ୍ତି ସୁଦାମ।
ସୁଦାମ ପରିଡ଼ା ସାର୍, ଜୟପୁରା କାଟଣୀ ସାର୍। ମୋ ସ୍ତ୍ରୀ ଆଜି 3 ବର୍ଷ ହେଲାନ ପହଲି ପରିଡ଼ା ସାଥିରେ ସାର୍ ସମ୍ପର୍କ ରଖିକିରି ପହଲି ପରିଡ଼ା ଭୁଲି ପାରୁନି ମୋ ସ୍ତ୍ରୀକି, ମୋ ସ୍ତ୍ରୀ ଭୁଲି ପାରୁନି ପହଲି ପରିଡ଼ାକୁ ସାର୍। 3 ବର୍ଷ ସମ୍ପର୍କ ହେଇକିରି କାଲି ମୋ ସ୍ତ୍ରୀ ରାତି 11:30ରେ ସାର୍ ଫେରାଲ ହେଇଯାଇଛି। ମା ଶୋଇଥିଲା, ମୋ ଛୁଆ ଶୋଇଥିଲେ, ମୁଁ ଶୋଇଥିଲି ସାର୍। ଆମକୁ କିଛି ନ ଜଣେଇକିରି ସେ ରାତି 11:30ରେ ସାର୍ ଫେରାଲ ହେଇଯାଇଛି ପହଲି ପରିଡ଼ା ସାଙ୍ଗରେ। ମୋର ସାର୍ ପୁଅଟାକୁ ଝିଅଟିଏ, ପହଲି ପରିଡ଼ାର ପୁଅ ଯୋଡ଼ାକୁ ପହଲି ତାକୁ ଚାହୁଁଛୁ। ସିଏ ତା ଧରି ପଳେଇଛି ମୋ ସ୍ତ୍ରୀକି, ତାକୁ ସାରା କିଛି ଦଣ୍ଡ ମିଳୁ। ସେ ମୋ ସ୍ତ୍ରୀକି ନେଇଯାଇଛି ସାରା ଜବରଦସ୍ତି ଭଲ ପାଇ, ତାକୁ ସାରା କିଛି ଦଣ୍ଡ ମିଳୁ ସାରା। ଛୁଆ ନିଶ୍ୱାସରୁ ସାରା ମୋ ପିଲା ଛୁଆର ମା କିଏ ହେବ ସାରା? ମୋ ଛୁଆ ହଇରାଣ ହେବେ, କଷ୍ଟ ପାଇବେ, ସେଥିପାଇଁ ସାରା ତାକୁ ସାରା କିଛି ଦଣ୍ଡ ମିଳୁ ସାରା। ମୁଇଁ ସାରା ଭୂଷଣରେ କାମ କରୁଛି, ଟଙ୍କା 10,000 ପାଉଛି ସାରା। 10,000 ଟଙ୍କାର ମୋ ପିଲା ଛୁଆ ପୋଷୁଛି ସାରା। ମୁଁ ରାତି ପାହାନ୍ତି ଖଟିକିରି ଆଉଛି। ମୋ ସ୍ତ୍ରୀ ସାରା ମୋ ଇଜ୍ଜତ ବିକିକିରି ସେ ପରପୁରୁଷ ସାଥିରେ ଫେରାଲ ହେଇଯାଇଛି ସାର୍। ତାକୁ ବାରମ୍ବାର ଅଭିଯୋଗ ଜଣାଉଥିଲି ଯେ ତୁ ଏମିତି ଭୁଲ କାମ କରନି, ଆମର ଛୋଟ ପରିବାର, ଆମ ଝିଅ ବଡ଼ ହେଇଗଲାନା, ଆମ ନିଶ ଦାଢ଼ି ତଳେ ପଡ଼ିଯାଉଛି, ଆମେ ଚାଲିପାରୁନୁ ବାଟ ଦାଣ୍ଡ, ତୁ ଏମିତି ଭୁଲ କାମ କରନି, ସୁଧୁରି ଯା। ସେ ସାରା ମାନିଲା ନାହିଁ। ବାରମ୍ବାର ସାରା ସେ ଭୁଲ ବାଟକୁ ଗଲା। ମୁଁ ସାରା ତାକୁ କହିବାରୁ ସେ ଗୋଟେ ମୋବାଇଲରେ କଥା ହେଉଥିଲା। ମୁଁ କହିଲି, ମୋବାଇଲରେ ତୁ କିଆଁ କଥା ହେଉଛୁ? ଆଉ କହିଲା, ମୁଁ କିଣିଛି ଏଇଟା। ମୁଁ କହିଲି, ତୁ ମିଛ କହୁଛୁ, ତୁ ଏଇଟା ତୋତେ ସେ ଦେଇଛି। ଆଉ ଏଇଟା ଆମେ କହିଲୁ କରିବୁ କ'ଣ, କମ୍ପ୍ୟୁଟର କରିବୁ, ଆଉ ଯାହା ନାଁରେ ହେଇଥିବ ମୋବାଇଲ, ତୋ ମୋବାଇଲ ତୋତେ ଆମେ ଛାଡ଼ିଦେବୁ, ପିଲା ଦେଇଛି ତା ନାଁରେ ଆମେ କ୍ୟାସ୍ ଦେବୁ, କ୍ୟାସ୍ ଦେବୁ କହିଲୁ ବୋଲି ସେ ସାର୍ ମୋତେ ଛାଡ଼ିକିରି ପିଲା ଛୁଆ ଛାଡ଼ି ସାର୍ ପଳେଇଛି। ବାଡ଼ାବୁଡ଼ି ମୁଁ ସାର୍ ଯେମିତି ତାକୁ ବତା ତାର କୁହେ କ'ଣ, ସେ ସାର୍ ମୋତେ ମାନେନି, ମୋତେ ବି ହାତ ଉଠେ। ମୁଁ ତାକୁ ହାତ ଉଠେଇଲେ ସେ ସାର୍ ମୋତେ ବି ହାତ ଉଠାଏ। ମୋର ସାର୍ ବାହାଘର ହେଇଗଲାନା 16 ବର୍ଷ। ମୁଇଁ ସାର୍ ନୁଧୁଣୀ ବାହା ହେଇଛି, ଶ୍ୱଶୁର ଘର ନୁଧୁଣୀ, ନୁଧୁଣୀ ପରଜଙ୍ଗ ବ୍ଲକ। ଶ୍ୱଶୁର ଘରିକି ଜଣା ସାର୍। ମୁଁ ଶ୍ୱଶୁରକୁ ଜଣେଇଲି, ଶଳାକୁ ଜଣେଇଲି, ଆସ ଆଉ ତମ ଝିଅକୁ ବତେଇବ ବୁଝେଇବ। ସିଆଡ଼ୁ ମୋ କଥା କିଛି ଶୁଣିଲାନି। କହିଲା, ଶଳା କହିଲା ମୁଁ ଯିବିନି, ଆମେ କେହି ଯିବୁନୁ ସାର୍, ସେ ମନା କଲେ।
ତେବେ ଦେଖିବାକୁ ବାକି ରହିଲା ପୋଲିସ ବାବୁ ସୁଦାମକୁ କି ପ୍ରକାର ନ୍ୟାୟ ଦେଉଛନ୍ତି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।